ଯାହା ବେସିକ୍ ରହିବ। ଆପଣମାନେ ଭାବୁଥିବେ ଟେନ୍ସ ଶିଖିଲା ପରେ ଇଂଲିଶ ଗ୍ରାମାର ଆଉଥରେ କାହିଁକି ଆରମ୍ଭ କରାହେଉଛି। ଟେନ୍ସ ଶିଖିବା ପୂର୍ବରୁ ଆମେ ଇଂଲିଶର କିଛି ରୁଲ୍ ରେଗୁଲେସନ୍ ଜାଣିବା। ଯେମିତି ଆମେ ଓଡ଼ିଆରେ ଶିଖିଲା ସମୟରେ ଅ ଆ, ଓଡ଼ିଆରେ ଶିଖିଲା ସମୟରେ ଓଡ଼ିଆରେ ଆମେ କ'ଣ କରୁଥିଲେ? ଅ ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ ଉ, ଦୀର୍ଘ ଉ, ଯେମିତି ଆମେ ଫାଷ୍ଟ ଶିଖୁଥିଲେ, ସେମିତି ଇଂଲିଶରେ ଆମେ ଶିଖିବା କ'ଣ? ଇଂଲିଶରେ ଆମେ ଶିଖିବା କ'ଣ? ଇଂଲିଶରେ ଆମେ ଶିଖିବା A B C D E F। ଏଗୁଡ଼ାକ ଆମେ କାହିଁକି ଶିଖିବା? ଏଗୁଡ଼ାକ ଶିଖିଲେ ହିଁ ଆମର ଅ ଆରେ ଯେମିତି ଲାଷ୍ଟକୁ ୟଲ ପର୍ଯ୍ୟନ୍ତ ଅଛି, ସେମିତି A B C D A B C D E F ପର୍ଯ୍ୟନ୍ତ, ଜେଡ୍ ପର୍ଯ୍ୟନ୍ତ ଅଛି। ସେମିତି ଇଂଲିଶର ଏଇଟା ହେଉଛି ୱାର୍ଡ଼, ୱାର୍ଡ଼ ନାଇଁ, ଲେଟର। ଇଂଲିଶର ଏଇ ଲେଟର ଗୁଡ଼ିକ ଆମେ ନିହାତି ଜାଣିବା ଆବଶ୍ୟକ। ନ ଜାଣିଲେ ଆମେ କୌଣସି ଇଂଲିଶ ଉପରେ ଧାରଣା ଆମର କମିଯିବ। ସେଥିପାଇଁ ଆମେ ଏସବୁ ଜିନିଷ ଶିଖିବା ଆବଶ୍ୟକ। ଲେଟର କ'ଣ? A B C D E F Z। ମାନେ ଲେଟର ମାନେ ବର୍ଣ୍ଣମାଳା, ଲେଟର୍ସ। ଓଡ଼ିଆ କୁହାହେଉଛି ବର୍ଣ୍ଣମାଳା, ବର୍ଣ୍ଣମାଳା। ଏଇ ଲେଟର ଗୁଡ଼ିକ 26ଟି ଅଛି। ସେଇ 26ଟି ମଧ୍ୟରୁ କେତେ ଗୁଡ଼ାଏ ସେ ଭିତରେ ମଧ୍ୟ ଅଛି ଆମର ବର୍ଣ୍ଣମାଳା, ଅର୍ଥାତ୍ ବଡ଼ ଅକ୍ଷର, ଛୋଟ ଅକ୍ଷର। ଏଇଟାକୁ କୁହାଯାଉଛି କ'ଣ? ବିଗ୍ ଲେଟର୍ସ, ଅର୍ଥାତ୍ ବଡ଼ ଅକ୍ଷର। ବଡ଼ ଅକ୍ଷର ଏଟାକୁ କୁହାଯାଉଛି। ସାନ ଅକ୍ଷର, ସାନ ଅକ୍ଷର କ'ଣ? A B C D E F G H I Z, ଏସବୁ ଗୁଡ଼ିକ ସାନ ଅକ୍ଷର। ଆମେ ବଡ଼ ଅକ୍ଷର ଆଉ ସାନ ଅକ୍ଷର ନେଇକିରି, ଅର୍ଥାତ୍ ବର୍ଣ୍ଣମାଳାକୁ ନେଇକିରି ଆମର କିଛି ପଦ ଗଠନ ହେବ। ସେ ଯେଉଁ ପଦ ଗଠନ ହେଉଛି, କାହାକୁ ନେଇ ଗଠନ ହେଉଛି? ଏଇ A B C D Z ପର୍ଯ୍ୟନ୍ତ ଏଇ 26ଟି ଲେଟରକୁ ନେଇକିରି ହିଁ ଆମର ପଦ ଗଠନ ହେଉଛି। ଅର୍ଥାତ୍ ଏରେ ଗୋଟେ ପଦ, ବାର୍ଟରେ ଗୋଟେ ପଦ, ଏରା ଗୋଟେ ପଦ, ଆଣ୍ଟ ଗୋଟେ ପଦ, ବ୍ୟାଟ୍ ଗୋଟେ ପଦ, କ୍ୟାଟ୍ ଗୋଟେ ପଦ, ବାନାନା ଗୋଟେ ପଦ, ଏସବୁ ଗୋଟେ ଗୋଟେ ଏଟସେଟ୍ରା ଇତ୍ୟାଦି। ଏସବୁ ଗୋଟେ ଗୋଟେ ପଦ। କେତେ ଗୁଡ଼ାଏ ପଦ ଅଛି। କେତୋଟା ଲେଟରରେ ଅର୍ଥାତ୍ କେତୋଟା ବର୍ଣ୍ଣମାଳାରେ ଆମର ପଦ ସୃଷ୍ଟି ହେଉଛି ଆଉ କେତୋଟା ପଦରେ ଆମର ବାକ୍ୟ ସୃଷ୍ଟି ହେଉଛି। ଯେମିତି ଆମେ ଓଡ଼ିଆରେ ପଢ଼ୁଛେ, ସେମିତି ତାକୁ ଆମେ ଇଂଲିଶରେ ପଢ଼ିବା। ଓଡ଼ିଆରେ ଆମେ ଅ ଆ ପଢ଼ୁଥିଲେ, ଆମେ ଏଇଟା ଇଂଲିଶରେ ପଢ଼ିବା ABCD। ସେଥିପାଇଁ ଟେନ୍ସ ଶିଖିବା ପୂର୍ବରୁ ଏସବୁ ଜିନିଷ ଆମେ ଜାଣିବା ନିହାତି ଆବଶ୍ୟକ। ଏଠି ଟେନ୍ସର ବ୍ୟବହାର କେମିତି କ'ଣ କରିବା, ସବୁ ଡିଟେଲ ଆରମ୍ଭରୁ ପଢ଼ିଥିଲେ ହିଁ ଆମେ ଜାଣିପାରିବା ଟେନ୍ସ ମାନେ କ'ଣ। ରହିଛି ଲେଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବର୍ଣ୍ଣମାଳା, ଓଡ଼ିଆରେ କୁହାହେଉଛି ବର୍ଣ୍ଣ ବା ଲେଟର। ଲେଟର କେତେ ଭାଗରେ ଦିଆଯାଇଛି? ଦୁଇ ଭାଗରେ। ଗୋଟେ ହେଉଛି ଭାୱେଲ, ଆଉ ଗୋଟେ ହେଉଛି କନସୋନାଣ୍ଟ। କନସୋନାଣ୍ଟସ୍। ଏଇଟା ହେଉଛି ସ୍ୱରବର୍ଣ୍ଣ, ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣକୁ ଦୁଇ ଭାଗରେ ଦିଆଯାଇଛି। ଓଡ଼ିଆରେ ଆମେ ତାକୁ କହିବା ବର୍ଣ୍ଣକୁ ଦୁଇ ଭାଗରେ ଦିଆଯାଇଛି, ଗୋଟେ ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ଯେମିତି ବର୍ଣ୍ଣ ଦୁଇ ଭାଗରେ ତିଆଯାଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ। ସ୍ୱରବର୍ଣ୍ଣ କ'ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଆମେ ଓଡ଼ିଆରେ ଜାଣିଛେ, ତାହା ଆମେ ଇଂଲିଶରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଇଂଲିଶରେ କ'ଣ କ'ଣ ଓଡ଼ିଆରେ କ'ଣ କ'ଣ ଫାଷ୍ଟ ଜାଣନ୍ତୁ। ଓଡ଼ିଆରେ ଅର୍ଥାତ୍ ଓଡ଼ିଆରେ କ'ଣ କୁହାହେଉଛି? ଅ, ଆ ନେଇକରି ଔ ପର୍ଯ୍ୟନ୍ତ। କନସୋନାଣ୍ଟ କ'ଣ? କ, କଠୁ ଆରମ୍ଭ କରି ଲ ପର୍ଯ୍ୟନ୍ତ, ଏତିକି। A, E, I, O, U, ଏହି ପାଞ୍ଚଟି ହେଉଛି ସ୍ୱରବର୍ଣ୍ଣ ବା ଭାୱେଲ। ଏ, ଇ, I, O, U କୁ ଛାଡ଼ିଦେଲେ ଆଉ ଯାହା ରହିଲା ତାହା ହେଉଛି କନସୋନାଣ୍ଟ, ଅର୍ଥାତ୍ ବ୍ୟଞ୍ଜନ। ଆମେ ଭାୱେଲ ଆଉ କନସୋନାଣ୍ଟ ନିହାତି ଶିଖିବା ଆବଶ୍ୟକ। ଯଦି ଆମେ କୌଣସି ଭାୱେଲ ଆଉ କନସୋନାଣ୍ଟ ଯଦି ଶିଖିବାନି, ହେଲେ ଆମେ ଭବିଷ୍ୟତରେ ଯେକୌଣସି ଜିନିଷ ଇଂଲିଶ ପଢ଼ିବାରେ ମାନେ ଦୁର୍ବଳତା ଆସିବ, ଗ୍ରାମାର କରିବାରେ ଦୁର୍ବଳତା ଆସିବ, ଟ୍ରାନ୍ସଲେସନ୍, ଯେକୌଣସି ଜିନିଷ, ବାକ୍ୟ ସେଣ୍ଟେନ୍ସ କରିବା, ବାକ୍ୟ ଗଠନ କରିବା, ଯେକୌଣସି ଜିନିଷ କଲେ ଆମକୁ ବହୁତ ପ୍ରୋବ୍ଲେମ୍ ଆସିବ। କେଉଁଠି କ'ଣ ବ୍ୟବହାର ହୋଇପାରେ ଆମେ ଜାଣିପାରିବା ନାହିଁ। ଭାୱେଲ ଆଉ କନସୋନାଣ୍ଟ, ଭାୱେଲ ଆଉ କନସୋନାଣ୍ଟ। କନସୋନାଣ୍ଟ କ'ଣ? ଆମର B, D, B, C, D, F ନେଇକି ଜେଡ୍ ପର୍ଯ୍ୟନ୍ତ। ଏ, ଇ, I, O, U କୁ ଛାଡ଼ିଦେଲେ ଆଉ ଯାହା ବାକି ରହିଲା ଯାଉଛି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ଭାୱେଲ ହେଉଛି ପାଞ୍ଚଟି, କନସୋନାଣ୍ଟ ହେଉଛି 21ଟି। ଏ ଦୁଇଟାକୁ ମିଶିଲେ କେତୋଟି ହେଲା? 26ଟି। ଆମର ଲେଟର୍ସ କେତେ? 26। ବୁଝିପାରିଲେ ଏଥର? ଭାୱେଲ କେତୋଟି? ପାଞ୍ଚଟି। କନସୋନାଣ୍ଟ କେତୋଟି? 21ଟି। ଏ ଦୁଇଟା ମିଶିଲେ 26ଟି। ଆମ ଲେଟର କେତେଟା? 26ଟି। ଏମିତି ଭାବରେ ଆମେ ଭାୱେଲ ଆଉ କନସୋନାଣ୍ଟ ଭିତରେ ଜାଣିପାରିଲେ। ଆମେ ବି ଶିଖିବା କେତୋଟି ଲେଟର, କେତୋ ଲେଟର, ଅର୍ଥାତ୍ ଲେଟର ନେଇକରି ଆମେ ଶିଖିବା କ'ଣ? ପଦ ଶିଖିବା, ଅର୍ଥାତ୍ ୱାର୍ଡ ଶିଖିବା। ୱାର୍ଡ କ'ଣ କ'ଣ, ୱାର୍ଡ କ'ଣ କ'ଣ ପୂର୍ବରୁ ବତେଇଥିଲି, ବର୍ତ୍ତମାନ ଏବେ ଜାଣିବା। ସେଟା ଜାଣି ସାରିଲା ପରେ ଆମେ ତା ପୂର୍ବରୁ କ'ଣ କ'ଣ ବ୍ୟବହାର ହେଉଛି ସେସବୁ ଉପରେ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଧ୍ୟାନ ଦେବେନି, ଆଗକୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। କାହିଁକି ଅସୁବିଧାର ସମ୍ମୁଖୀନ ହେବା, ତାହା ଆଗାମୀ ଅଧ୍ୟାୟରେ ଆପଣମାନେ ସବୁ ଜାଣିବେ। Ant, B for ball, C for cat, D for dog, E for egg, F for fan, G for gun, H for hen, I for ice cream, J for J U G jug, K for kite, L for lion, M for man, N for nose, O for ox, P for parrot, Q for queen, R for rat ମୂଷା, S for sun, T for tiger, U for umbrella, V for van, W for woman, X for X-ray, Y for yak, Z for zebra. ବୁଝିପାରିଲେ? A for ant, B for ball, C for cat, D for dog, E for egg, F for fan, G for gun, H for hen, I for ice cream, J for jug, K for kite, L for lion, M for man, N for nose, O for ox, P for parrot, Q for queen, R for rat, S for sun, T for tiger, U for umbrella, V for van, W for woman, X for X-ray, Y for yak, Z for zebra. ଏସବୁ ଜିନିଷ ଆମେ ଗୋଟେ ଗୋଟେ ଲେଟରରେ ଜାଣିଲେ। ଏଇଟା ହେଉଛି ଲେଟର୍ସ, ଏ ପଦ, ଅର୍ଥାତ୍ ଏଇଟା ହେଉଛି ଲେଟର୍ସ, ଏଇଟା ହେଉଛି ୱାର୍ଡ। ଏଇଟା ହେଉଛି ଲେଟର ମାନେ ଏଲ୍, ଏଇଟା ହେଉଛି ଡବ୍ଲୁ ମାନେ ୱାର୍ଡ। ଏଲ୍ ଆଉ ଡବ୍ଲୁ କ'ଣ? L means letter, W means word. ଏଇଟା ହେଉଛି L W, L W, L W. ବର୍ତ୍ତମାନ ଏତିକି। ଆମେ ଆଗାମୀ ଅଧ୍ୟାୟରେ ଆମେ ତାଠୁ ଅଧିକ ଆମେ ଆଲୋଚନା କରିବା। ଯାହା ଆମେ ଲେଟର ପଢ଼ିଲେ, ଲେଟରକୁ କ'ଣ କ'ଣ ବ୍ୟବହାର କରାଯାଇଛି। ତାପରେ ଆମେ ନେକ୍ସଟ ପଦ ପ୍ରକରଣ ପଢ଼ିବା, ସେଇ ପଦ ଗୁଡ଼ିକ କ'ଣ କ'ଣ, ପାର୍ଟ ଅଫ୍ ସ୍ପିଚ୍ ଯେଉଁଟା କୁହାହେଉଛି। ନେକ୍ସଟ ଅଧ୍ୟାୟରେ ଆମେ ପାଠ ପଢ଼ିବା। ନମସ୍କାର,